ହାତଟା ଟିକେ ଧରିପାରୁନି।
बस।
ସରିଗଲା ତ।
बस हो गया, देखा।
ଦେଖ ଟିକେ।
ଆରେ।
ଦେଖ।
କାନ ଫୁଟେଇ ସାରିଲୁଣି।
ଦେଖ ଟିକେ।
बता, एक मिनट, एक मिनट, रोना नहीं, एक मिनट बताओ।
Hi everyone, welcome back to my channel Odia Vlogs Pinky dot ଚ୍ୟାନେଲକୁ ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ସୁନ୍ଦର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏଇଟା ସକାଳ ଟାଇମ୍। ଦେଖନ୍ତୁ, ଆମେ କିଚେନ୍କୁ ଯିବା। କିଚେନ୍ରେ ହାଲାତ ଭଲ ଅଛି। ମୁଁ ଏଠି ରାତିରେ କାଲି ବାସନ ସବୁ ମାଜି ଦେଇଥିଲି। ବାସନ ସବୁ ବି ମାଜିକି ମୁଁ ରାତିରେ ରଖିଦିଏ। ଆଉ ଅଳ୍ପ ଦୁଇଟା ଅଛି ବେସିନ। ଏପଟେ ବି ବେଶ ପୁରା ଫ୍ଲୋର୍ ବି କ୍ଲିନ୍ ଅଛି। ଆମେ ବର୍ତ୍ତମାନ ରୋଷେଇ କରିନେବା। ଭାତ, ଡାଲି ଆଉ କ'ଣ କ'ଣ କରିବା ଦେଖିବା। ଜହ୍ନି କାଟିବା। ଜହ୍ନି ଦେଖିପାରୁଥିବେ, ଜହ୍ନି କଟା ହବ। ଡାଲି ମୁଁ ଏପଟେ ବସେଇ ନେଇଛି। ଏପଟେ ଆମେ ଜହ୍ନିକି ବର୍ତ୍ତମାନ ଚଞ୍ଚି ପକେଇବା। ଦେଖିବା। ପିତା ଅଛି କି ନାହିଁ ଦେଖିବା। ପିତା ନାହିଁ। ଦେଖନ୍ତୁ, ବାପା ଆଉ ଝିଅ ପୁରା ଉଠି ଯାଇଛନ୍ତି। ଉଠିକିନା ବାପା କୋଳରେ ଝିଅ ଝୁଲଉଛନ୍ତି, ଝୁଲଉଛନ୍ତି। ଏ ନଡ଼ିଆ ଗଛ କାର? ମୋ ଧନର। ଶୋଇଛି, କାନ୍ଧରେ ଶୋଇଛି। ନିଦ ଭାଙ୍ଗିଗଲା ତମ ଦି ଜଣଙ୍କର? ଉଠି ସାରିଲାଣି। ଓ ସୁନ୍ଦର ଖରା ଗୋଟେ।
ଆଜିର ସକାଳ।
ଆଜିର ସକାଳ ସୁନ୍ଦର ଖରା। ଓ ମାଇ, ଖରାରେ ସେ ଶୋଇଛି ଗଦି ଉପରେ। ଏଇଟା ଖରାରେ କାଲି ପଡ଼ିଥିଲା, ସେଥିପାଇଁ ମୁଁ ଆଉ ବେଡ଼ସିଟ୍ ପକେଇନି। ଆଉ କିଛି ତ କୁହ।
କଣ କରିବା, ଜୟ ଜଗନ୍ନାଥ। ସକାଳୁ ସମସ୍ତଙ୍କୁ ଆମର ପ୍ରଣାମ। ଆଜିର ସକାଳ କ'ଣ କେମିତି ଚାଲୁଛି, ଆଜି ଦିନଟା ଦେଖିବା। ସେମିତି କିଛି ଖାସ୍ ନାହିଁ, ତଥାପି ଦେଖିବା କ'ଣ ହଉଛି ଆଉ।
ଆପଣ କିଛି କହିବେ ଛୋଟ ମ୍ୟାଡ଼ାମ?
ନମସ୍କାର, ଜୟ ଜଗନ୍ନାଥ।
କହିକିନା ଶୋଇପଡ଼ିବେ। ଆମ ରୋଷେଇ କେତେ ବାଟ ଗଲା, ଚାଲ ଟିକେ ଦେଖିଦେବା। ଡାଲି ଏପଟର ସିଝି ଯାଇଛି। ଏପଟର ଛତୁକୁ ମୁଁ କାଟି ନେଇଛି। ଜହ୍ନି ଆଉ କଲରା ଏସବୁ ପୁରା ପକୋଡ଼ା ହବ, କଲରା ଚିପ୍ସ ହବ। ଡାଲିଟା ଫୁଟେଇଦେବା। ଏଇଠି ଦେଖନ୍ତୁ, ମୁଁ ଟିକେ ଛତୁ ଆଉ କଲରା ସାଙ୍ଗରେ ମିଶାଇ ନେଇଛି, କାହିଁକିନା ଟାଇମ୍ ହେଇଗଲାଣି। ଟିକେ ବେସନ ଆଉ ହେଲା ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ଆଉ କିଛି ନୁହେଁ ନେଇଛି। ଏପଟ ବି ଜହ୍ନି ଭାଜିବା ପାଇଁ କଢ଼ା ତାୱାରେ ତେଲ ଦେଇଦେଇଛି। ଆମେ ଜହ୍ନି ପକେଇଦେବା। ଜହ୍ନି ଭଜା ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ସେ ଗାଧେଇକିନା ଆସିକିନା ଗାଧେଇ ସାରିଲେଣି, ଗୀତା ପଢ଼ୁଛନ୍ତି ଗାଧେଇକି।
ସେ ତାର ପ୍ରକୃତ ଭୁଲକୁ କ'ଣ ବୁଝିପାରିଲେ ନାହିଁ। ତେଣୁ ସାରିପୁତ୍ର ବାଣର ଯୁଦ୍ଧ କରିବା ନିମନ୍ତେ ଭଗବଦ୍ ଗୀତା
ଆଉ ଜଣେ ଏଠି ବସିକି ଶୁଣୁଛନ୍ତି।
ଏବଂ ଅର୍ଜୁନକୁ ଏ ଦିଗରେ ଶ୍ରୀକୃଷ୍ଣ ଗୀତା ଦିଆଯାଇଥିଲା। ଏହାପରେ ସେ ଭଗବାନଙ୍କଠାରୁ ଏହି ବାଣୀ ଶ୍ରବଣ କରିଥିଲେ।
ଉଡ଼ିଯିବ ରେ।
ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି, ଲୁଣ ଲଙ୍କା ଗୁଣ୍ଡ। ବଢ଼ିଆ, ବହୁତ ଟେଷ୍ଟ ଏଇଭଳିଆ ଜହ୍ନି ଭଜା। ଜହ୍ନି ଭଜା ହେଇଗଲାଣି। ଆମେ ଏଇ ମଝିରେ ମୁଁ କିଛି ରସୁଣ ଛେଚିକି ରଖିଛି, ରସୁଣ ଦେଇଦେବା ଟିକେ, ମାନେ ବହୁତ ଭଲ ଫ୍ଲେଭର ଆସିବ। ଦେଇକିନା ଗୋଳେଇ ନେବା। କରୁନୁ, ମୋତେ ବିରକ୍ତ ଲାଗୁଛି। ନାଟକ, ସକାଳୁ ଉଠି ନାହିଁ ୟାର ନାଟକ। ଧୀରେ ଧୀରେ ନିଅ, ଅଳ୍ପ ନିଅ। ସେ ପେଷ୍ଟ ଲାଗୁଛି, ମୁଁ ଲଗେଇଦେବି। ଦେ ଧନ, ଲଗେଇଦେବି। ତାଙ୍କ ଖାଇବା ମୁଁ ବାଢ଼ୁଛି, ଖାଇବେ, ଅଫିସ୍ ଯିବେ। ଟିକେ ଭାତ ଉପରେ ଟିକେ ଡାଲି ନେଇଯିବା, ଟିକେ କଲରା, ପାମ୍ପଡ଼, ଟିକେ ଛତୁ, ଟିକେ ଚାମଚ ଦେଇଦେବା। ଖାଇଦିଅ। ତଳେ ବସିକି ଖାଇବ। ଚେୟାରରେ ତାଙ୍କର ଖାଇ ହବନି, ସେ ତଳେ ବସିକିନା ଟିକେ ଖାଇଦେବେ। ତାଙ୍କ ଟିଫିନ୍ ରେଡ଼ି କରିଦେବା, ସେ ନେଇକିନା ପଳେଇବେ। ଚାମଚରେ ଖାଇଦଉନା, ନା ଗରମ ଅଛି? ହେଇ ଯା, ସିଆଡ଼େ ବ୍ରସ୍ କରିବୁ। ତୁ ରୁଟି କ୍ଷୀର ଖାଇଦେବୁ, ହେଲା? ହଁ, କଣ? ହଁ, କି ଟେନସନ୍, ସକାଳୁ ଉଠୁ, ରୋଷେଇ କରେ। କିଚେନ୍ ମୁଁ ଦେଖେଇଥିଲି ନା, ଏବେ ହାଲତ ଦେଖନ୍ତୁ। ସେଠି କ୍ଷୀର ଥୁଆ ହେଇଛି। ଏପଟେ ଟିକେ ତଳେ ଦେଖନ୍ତୁ। ସବୁ ଏଇଖିଣା କ୍ଲିନ୍ କରିବି, ଘର କ୍ଲିନ୍ କରିବି, ଗାଧେଇବି। ହଁ, ମୁଁ ଭୁଲି ଯାଇଛି ତାଙ୍କ ଫେଭରେଟ୍ ଜହ୍ନି ଭଜା। ଜହ୍ନି ଭଜା ଦେଇନି ମା। ନା, ରସୁଣ ଦେବି ନା? ରସୁଣ ନା, ଭଲ ହେଇଛି ଜହ୍ନି ଭଜା, ତାଙ୍କର ଫେଭରେଟ୍। ଖାଇଦିଅ, ବଢ଼ିଆ ହେଇଗଲା। ଆମ ଟିଫିନ୍ ନିଅ। ବେଡ଼୍ର ହାଲତ ଦେଖନ୍ତୁ, ଏବେ ସବୁ କ୍ଲିନ୍ ହବ। ଦେଇଛି, ସ୍ପୁନ୍ ବି ଦେଇଛି ସବୁ। ନେ ଖାଇବା, ଧନର ଖାଇବା, କ୍ଷୀର ବିସ୍କୁଟ ଖାଇଦବୁ।
ଓକେ ମାମା।
ଗରମ ଅଛି, ଧୀରେ ଦେଖିକି ଖାଇବୁ, ଓକେ?
ଓକେ।
ସେ ଦେଖନ୍ତୁ, ସେ କ'ଣ ନାଟକ କରୁଛି। ସବୁ ପକାଇବୁନୁ, ଧୀରେ ଧୀରେ ଖାଇଦେବୁ। ହଁ, କ୍ଷୀର ବିସ୍କୁଟ। ଚାଲିଲେ ଅଫିସ୍, ଅଫିସ୍ ଚାଲିଲେ ଅଫିସ୍।
Word.
ସେ ଅଫିସ୍ ପଳେଇଲେ, ମୋର କାମ ସବୁ ସରିଗଲା। ଘର କ୍ଲିନ୍ କଲି, ଗାଧେଇଲି, ନିଜ କାମ ବି ମୁଁ ସାରିଲି। ଆଉ ବର୍ତ୍ତମାନ ଝିଅକୁ ନା ବସିକି ପାଠ ଟିକେ ପଢ଼ଉଛି। ଆଉ ସ୍କୁଲ ଯାଉଥିଲା, ଆଉ କିନ୍ତୁ ଏଇ ଓମିକ୍ରନ୍ ଯୋଗୁଁ ସ୍କୁଲ ଫୁଲ ସବୁ ବନ୍ଦ ହେଇଗଲା। ତା ମନ ଦୁଃଖ। ଆଉ କ୍ଲାସ୍, ଅନଲାଇନ୍ କ୍ଲାସ୍ ହବ, ଅନଲାଇନ୍ରେ କ'ଣ ପାଠ ପଢ଼େଇବେ? ଆଉ କ'ଣ ଭଗବାନ ମାନେ ଆମକୁ କେତେ ବିପଦରୁ ଉଦ୍ଧାର କରୁଛନ୍ତି। କରୋନାରୁ ହେଲା ଡେଲ୍ଟା, ଫେର ଆସିକି ପହଞ୍ଚିଲାଣି କ'ଣ ଏବେ ଗୋଟେ ଓମିକ୍ରନ୍। ମଣିଷ କେତେ ସମସ୍ୟାର ମାନେ ପାର ହେଇ ହେଇକିନା ଯାଉଛନ୍ତି। ଛୁଆଙ୍କ ଭବିଷ୍ୟତ କ'ଣ ହବ? ଇଏଙ୍କ କଥା କ'ଣ ଅଛି, ଇଏ ତ ଛୋଟ ଛୁଆ। ଯେଉଁମାନେ ବଡ଼ ମାନେ କଲେଜରେ ପଢ଼ୁଛନ୍ତି, ନାଇନ୍ଥ ଟେନ୍ଥ, ସେମାନଙ୍କ ପାଠପଢ଼ା ଠିକ୍ ଅଛି। ଭଗବାନ ତ ଆମକୁ ଉଦ୍ଧାର କରୁଛନ୍ତି ସବୁ ବିପଦରୁ, ଏତେ ବଡ଼ ବଡ଼ ମହାବିପଦରୁ। ଏଟାରେ ବି ସେମିତି ଉଦ୍ଧାର କରିନେବେ। ଆପଣମାନେ ନିଜର ଧ୍ୟାନ ଦିଅନ୍ତୁ ଆଉ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜ୍ ୟୁଜ୍ କରନ୍ତୁ। ଦରକାର ଯେତିକିଟା ଦରକାର, ଆବଶ୍ୟକ, ନିହାତି ଯେଉଁଟା ଆବଶ୍ୟକ ଯାଆନ୍ତୁ, ନଚେତ୍ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ଧ୍ୟାନ ଦିଅନ୍ତୁ। ମାନେ କ'ଣ ଗାଧେଇ ପାଧେଇ ଦେଖିପାରୁଥିବେ, ଟିକେ ଲୁକ୍ଟା ଟିକେ ଦେଖନ୍ତୁ। ଏପଟ ଏପଟ ଗାଲ ଟିକେ। ଆସିଲା ବେଳେ ଅଫିସରୁ ଚୁଟିଟାକୁ କାଟିକି ମୁଁ ଏପଟେ ଦେଖ, ତମର ଗୋଟେ ମୁଁ ପ୍ରମାଣ ଦେବି। ଦେଖ, ଏଇଟା ପାଚିଲା ଚୁଟି, ଏଇଟା ଦେଖିପାରୁଥିବେ, ପାଚି ଯାଇଥିବେ ଚୁଟିଟା।
ପାଚିଲେ ମୁଁ କଲର୍।
ସେ ଚୁଟି ପୁରା କାଟି ପୁରା ଆଜି ନୂଆ ଅବତାରରେ। ଆଉ ଗୋଟେ ଆଜି ହେଲା ଦୁଃଖର ବିଷୟ, ଆମ ଯେଉଁ ଓଡ଼ିଆର ମାନେ ବିଶିଷ୍ଟ ଅଭିନେତା କହିବାକୁ ଗଲେ ବରିଷ୍ଠ ଅଭିନେତା ମିହିର ଦାସଙ୍କର ଆଜି ପରଲୋକ ହେଇଗଲା। ବହୁତ ଦୁଃଖ ବି ଲାଗୁଛି। ମୋର ସେ ବହୁତ ପସନ୍ଦ।
ଆମେ ଆସିଛୁ ଦୋକାନକୁ, ଝିଅର କାନ ଫୋଡ଼ା ହବ, ଗନ୍ ସଟ୍।
ये लड़का
எத்தனை
ଏଇଠି କାନ ତାର, ଏଇପଟ କାନଟା, ଗୋଟେ କାନ ଅଛି, ଗୋଟେ କାନ ନାହିଁ। ତାର ଗନ୍ ସଟ୍ ହବ। ଦେଖିଆ, ଏଇପଟ ଅଛି, ସେପଟ ଦେଖିଲୁ, ଛାଡ଼େ, ଏପଟ ନାହିଁ, ଏପଟରେ ଫୁଟା ହବ।
बोल दिया, बोल दिया, बोल दिया।
ବୋଲ ଦିଆ।
अच्छी बेटी है, गुड गर्ल है मेरी बेटी है।
କୁଛ नहीं होगा रे, ତୁମ ହାତଟା ଟିକେ ଧରି ପାରୁନ।
बस।
ସରିଗଲା ତ।
कहीं बस हो गया, देखा।
हो ଗୟା ରେ, କାନ ଫୁଟେଇ ସାରିଲୁଣୁ।
ଦେଖିନି ଟିକେ, ତୁ ଦେଖିନି ମା, ଦେଖିନି ଟିକେ।
बता, एक मिनट, एक मिनट, रोना नहीं, एक मिनट बताओ। आपके लिए एक डब्बी दे देता हूँ।
ଦେଖା ଦେଖା ଟିକେ ଧନ, ଏପଟ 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 ଦେଖା, ଏପଟ ଦେଖା ମା। ଓକେ।
हाँ, ये पुत्तो, हाँ, ಅದು ಕುತ್ತಿರ್ತದ।
ଦେଖନ୍ତୁ, ପୁରା ଲାଇଭ୍ ଦେଖାଉଛୁ ଆମେ ଆପଣଙ୍କୁ, ଛଣା ହେଉଛି। ଆମେ ଏ ଛାଣିବା ଲୋକଟାକୁ ବି ଦେଖନ୍ତୁ ପୁଣି, ନହେଲେ ଜାଣିବେ, କହିବେ କାହାର ଗୋଟେ ଭିଡ଼ିଓ ଦେଖେଇଦେଲା। ତେଣୁକରି ଛାଣିବା ଲୋକ, ମୁଁ କହିବା ଲୋକ, ମୋ ପାଟି ତ ଶୁଣୁଛନ୍ତି। ଆଉ ଏଇଟା ସେଇ ସେମ୍ ଚୁଲା, ସେମ୍ ରୋଷେଇ ଘର, ସେମ୍ ଟାଇଲି, ବର୍ତ୍ତନ ସେମ୍, ତେଲ ସେମ୍, ଜଳୁଛି ଜଳୁଛି ବି ସେମ୍। ଆଉ ଏ ଆମ ଗଳି ପିଲାରେ ଗୋଟେ ଗଳି ପିଲା। ବର୍ତ୍ତମାନ ଝିଅକୁ ଆଣିବା ସମୟ ହେଲାଣି, ଆମେ ଆସୁ।
ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହବ।
ଏ ଦେଖ, ଉଛୁଳୁଛି, ମାନେ ଫୁଲୁଛି। ମୁଁ ପକଉଛି ଏଇଟା, ମୁଁ ପକଉଛି ଏଇଟା, ମୁଁ ପକଉଛି ଏଇଟା, ମୁଁ ପକେଇଲେ ଆଉ ଗୋଟେ।
ନା। ନା, ପକାଉନା, ଥାଉ।
ଆମର ଆଉ ଜାଗା ନାହିଁ, ପୁରା ସବୁ ଫୁଲିଗଲା ତ, ଆଉ ଜାଗା ଧରୁନି।
ଗରମ ଗରମ ତେଲ ଟିକେ ତାପରେ ପକେଇଦେବା। ଏଇଟା ଟ୍ରିକ୍ ଗୁପଚୁପ୍ ଛାଣିବାର, ମାନେ ପୁରୀ ହବନି। ଗୁପଚୁପ୍ର ମାନେ ଫୁଲ୍ ରେସିପି ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ।
ଦେଖନ୍ତୁ, କାମୁଡ଼ି ଝାମୁଡ଼ି ଖାଉଛନ୍ତି ସବୁ। ଏଠି ଠେଲା ନାଗିଛି, ଠେଲାରେ ଏଠି ଗୁପଚୁପ୍, ତା ସାଙ୍ଗକୁ ଆଳୁ ଚୋଖା, ପାଣି। ଏଠି ରେଡି ହେଇକିରି ଝିଅ ଶୁଖିଲା ଖାଇବ। ସେଠି ସେ ତାର ଦବେଇ ଚାଲିଛି। ଆଉ କ'ଣ କହିମି, ଛାଡ଼।
ତମେ ଗୋଟେ ନିଅ।
ପୁରା ହାମ୍ବୁଡ଼େଇକି ପେଟେଇକି ନିଜେ ଖାଉଛନ୍ତି।
ତମେ ନିଅ।
ନା, ତୁ ଖା, ତୁ ଖା।
ତାକୁ ଆଳୁ ଲଗେଇ ଖାଉନୁ।
କେମିତି ହେଇଛି? କେମିତି ହେଇଛି? ଆଁ,
ବଢ଼ିଆ ଅଛି।
ସେ ଜମା ବାହାରେ ଖାଇବେନି ଗୁପଚୁପ୍। ମୁଁ ଆଁ କରିକି ଅନେଇଛି।
ମୋ ଛୋଟ ମୁହଁ ବୋଲି ମୁଁ ଖାଇବନି, ମୋ ହାତରେ ପକା।
ହୁଁ, ତୋ ପାଇଁ ଛୋଟ ଛୋଟ ସାଇଜର ଗୁପଚୁପ୍ କରୁଛି, ଖାଉନୁ। ଖାଉ ଖାଉ। ବାବା ବାବା ତୋତେ ଖୋଇଦେବେ।
ନା ନା, ବାବା ଆଳୁ ଦେଇକି ଖୁଆଇବେ, ମୁଁ ଆଳୁ ଖାଏ।
ଆମେ ଗୁପଚୁପର ପୁରା ଏନ୍ଜୟ କରୁଛୁ ଖାଇକି, ଆଉ ମଜା ନେଉଛୁ, ଆଉ ମସ୍ତ ଲାଗୁଛି, ସୁପର।
ଆରେ କଣା ହେଇଯାଇଛି, କଣା ହେଇଯାଇଛି
ଗୋଟେ କଣା ହେଇ
ଦେଖୁନ।
ହଁ, ତୁ ଖାଇ ପିଇ ଦେ। ନାଇଁ, ସେଥିରେ ନେ।
ହଁ।
ଖା, ଖେଞ୍ଚି ଦଉଛନ୍ତି ମୋ ପାଟି ଭିତରେ। ହୁଁ, ତମେ ଖା।
ଛୋଟ
ଛୋଟ ପିସଟା ତାକୁ ଦେଲ, ଛୋଟ ଛୋଟ। ଠିକ ଅଛି, ଟିକେ ଖାଇଦଉ।